ମୁଁ ସବୁବେଳେ ହାରିବା ପାଇଁ ହିଁ ଖେଳେ।
ଚପଲ ଖାଇବ ନା, ଚପଲ ଗୋବର ନେଇକି ତ ଯୋଉ ମାଡ଼ ବସିବ, ଓ ପୁରା ମାନେ ଅନେଇଲେ ମାନେ ପୁରା ବାପା ବାହାଘର ମନେ ପଡିଯିବ ଏକାଥରେ।
ଆମଠୁ ଭଲ ରିଲେଟ୍ କେହି ବୋଧେ କରିପାରୁନଥିବେ।
ତ ମୁଁ କହିବି ଯା ସେୟା କରିବାକୁ ବାଧ୍ୟ ହେଲା, ନହେଲେ ଛାଡ଼ିବିନି, ସୋଫା ପକେଇ ମାଡ଼ି ବସିବି। ଟିକେ ମାଙ୍କଡ଼ ପରି ହସିଲେ। ସ୍କୁଲରେ ଗଧୁଣି ଡାକନ୍ତି।
ହଁ, ଘରେ ଗଧୁଣି ଡାକନ୍ତି।
ନାଇଁ, ମୁଁ
ପ୍ରଭୁ ଯଦି ରାବଣ ଆପଣ ସତରେ ଲଙ୍କାରେ ଅଛନ୍ତି, ଆଙ୍କ ଉପରକୁ ଧନୁଶରରେ ମାରନ୍ତୁ ତୀର।
ନାହାନ୍ତି।
ବାଘ ଉଡ, ଛେଳି ଉଡ, ଜେଜ ଚଢ଼ି ଉଡ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ରେକିଂ ନ୍ୟୁଜ୍, ଶୀତ ତ ପଡ଼ିଲାଣି, ସମସ୍ତେ କମ୍ବଳ ଘୋଡ଼େଇ ଶୋଇଥିବେ। ବେଳେବେଳେ କାହାର ଫେଭରେଟ୍ ଥାଏ ରସନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମହାମୁକାବିଲା ୱିଥ୍ କ୍ରିଷ୍ଣା। ତ ଆମର ମଞ୍ଚାସୀନ ଅତିଥିମାନେ ଆସି ଆମ ପାଖରେ ପହଞ୍ଚିଗଲେଣି, ତାଙ୍କୁ ଟିକେ welcome କରିଦେବା। ତ ରେଡ଼ି, 1 2 3 ଷ୍ଟାର୍ଟ, welcome. ନିଶ୍ଚୟ ଡରି ଯାଇଥିବେ, ଛିପ ନତେ ପକେଇଦିଅ, ଚଳିଯିବ, କିଛି ନାହିଁ। ଆପଣ କେଉଁ ସିରିଏଲର?
ତୁ ରାଜା ମୁଁ ରାଣୀ।
ତୁ ଅଜା ମୁଁ ନାତୁଣୀ।
ହଁ।
ଆପଣ ହେଉଛନ୍ତି ରାନୀ, ଆପଣ ହେଉଛନ୍ତି
ନା।
ଶ୍ରଦ୍ଧା।
ଶ୍ରଦ୍ଧା।
ହଁ, ନା।
ଆପଣ କ'ଣ ବା ହଁ ନା ହଁ ନା ସେତେବେଳକୁ। ମହାମୁକାବିଲା ପାଇଁ ରେଡ଼ି?
ହଁ।
କ'ଣ କ'ଣ ଗେମ୍ ସବୁ ପ୍ରାକ୍ଟିସ୍ ହେଇଛି?
କିଛି ନାହିଁ।
ତୁ ବା ପୁଚି ପ୍ରାକ୍ଟିସ୍ କରୁଛୁ।
ପୁଚି?
ହଁ।
କାହିଁ କ'ଣ ରଜ ଦୋଳି ଖେଳ ହେଉଛି ପୁଚି?
ନାଇଁ, କାଳେ କ'ଣ କହିଦେବେ ବୋଲି ସେ ଶିଖିକି ଆଇଛି।
ଆଉ ଆପଣ
ମୁଁ କିଛି କରିନି।
ହାରିକି ଯିବ ଜାଣିଛ ତ?
ହଁ, ମୁଁ ସବୁବେଳେ ହାରିବା ପାଇଁ ହିଁ ଖେଳେ, କାହିଁକିନା ହାର କେ ଜିତ
हार के जीतने वाले बाजी को क्या कहते हैं? बाजीगर कहते हैं।
ବାଜିଗର।
ବାଜିଗର?
हाँ।
ବୋପା ମା। ଆଉ ମାନେ ଆପଣଙ୍କ ବିପକ୍ଷରେ ଯୋଉ ଟିମ୍ ଅଛନ୍ତି ତାଙ୍କୁ ଡରୁଛନ୍ତି କି ଟିକେ ଟିକେ?
ନା।
ଆମେ କାହାକୁ ଡରୁନୁ।
ହଁ, କ'ଣ ବା କାହାକୁ ଡରୁନ?
ନା, ଖାଲି ମାମାକୁ ଡର।
ନା।
ମିଛ, ମନରେ ଡର ଅଛି, ଖାଲି କହିବାକୁ ଲାଜ ଲାଗୁଛି।
ସେମ୍। ଆମେ କେବଳ ଆମ ମା କାହାକୁ ଡରୁନା।
ଆମ ମାଙ୍କୁ ଛାଡ଼ିକି ଆମେ କାହାକୁ ଡରୁନୁ।
ମାଆକୁ କିଏ ଡରେ?
ମୁଁ ଡରେ, ଇଏ ଡରେ।
ଚୁଟି ଘୋଷରା ହେଇ ମାଡ଼ ବୋଧେ ପଶିଛି। ଆଉ ଆଉ କୋଉଥିରେ କୋଉଥିରେ ମାଡ଼ ଖାଇଛ ଛୋଟବେଳେ?
ବେଲଣା ପେଟ କାଠି, ପାନିଆ, ବେଲଣା କାଠି, ଝାଡ଼ୁ, ଖଡ଼ିକା,
କୋଉଥିରେ ନ ଖାଇଛୁ କୁହ, କୋଉଥିରେ ନ ଖାଇଛୁ କହିଲେ ଆମେ ହଁ ଗୋଟେ ଭାବିକି କହିପାରିବୁ।
ଚପଲ?
ଚପଲ। ଟୁ ଲୋ ଷ୍ଟାଣ୍ଡାର୍ଡ।
ଚପଲ ଖାଇବ ନା, ଚପଲ ଗୋବର ନେଇକି ତ ଯୋଉ ମାଡ଼ ବସିବ, ଓ ପୁରା ମାନେ ଅନେଇଲେ ମାନେ ପୁରା ବାପା ବାହାଘର ମନେ ପଡିଯିବ ଏକାଥରେ।
ଆମଠୁ ଭଲ ରିଲେଟ୍ କେହି ବୋଧେ କରିପାରୁନଥିବେ।
ଆଗରୁ କେବେ ଏମିତି ଶୋରେ ଭାଗ ନେଇଥିଲେ ନା ଆଜି ପ୍ରଥମ?
ମୋର ଫାର୍ଷ୍ଟ ଟାଇମ୍।
ମୋର କିନ୍ତୁ ହଁ ହେଇଗଲାଣି,
କ'ଣ ହେଇଗଲାଣି?
ମାନେ ରିଆଲିଟି ଶୋ ଏମିତି ହେଇଗଲାଣି ବହୁତ, କହିପାରିବିନି।
କେତେଟା? ମାନେ କେତେ ବର୍ଷ ହେଲା ଏଇ ଜର୍ଣ୍ଣି କି?
2, 3, 4 ବର୍ଷ।
ମାନେ 4 ବର୍ଷ ଭିତରେ ନିଶ୍ଚୟ 3-4ଟା ଖଣ୍ଡେ ସରିବଣି। ତାହେଲେ ଏକ୍ସପିରିଏନ୍ସ ପୁରା। ମାନେ ଜିତିବ ତ ଆଜି?
ନା, ଜିତିବା ପାଇଁ ଆମେ ଖେଳୁନୁ।
हे प्रभु,
କ'ଣ ବା ଏଇ ମୁହଁରେ ହଁ, ଏଇ ମୁହଁରେ ନା।
ନା, ମାନେ ଆମେ ଜିତିବା ପାଇଁ ଖେଳୁନା, ଆମେ କେବଳ ଖେଳୁ, ମଜା ନେବା ପାଇଁ ଖେଳୁ।
ଓହୋ, ଏନ୍ଜୟ ଆଉ।
ହଁ।
ଆଚ୍ଛା ହଉ, ଆକ୍ଟିଂ ଟିକେ ଟେଷ୍ଟ କରିବା ହେଲା। ତ ସିରିଏଲରେ ସ୍କ୍ରିପ୍ଟ ଦେଇ ଦିଅନ୍ତି, ଟିକେ ନାକୁ ପଢ଼ି ଦେଇ ଘୋଷି ଦେଇ କହିଦିଅ, ଏଇଆ ତ ହୁଏ ନା ଆଉ କ'ଣ? କିନ୍ତୁ ଆଜି କିନ୍ତୁ ମୁଁ ଛାଡ଼ିବିନି, ତ ମୋ ଆଗରେ ଆଗ କହିବାକୁ ପଡ଼ିବ, ତାପରେ ଯାଇକି ମେନ୍ ଷ୍ଟେଜକୁ ଯିବାକୁ ପଡ଼ିବ। ରେଡ଼ି ତ?
ହୁଁ।
ନା, ହଁ। ହଁ।
କ୍ୟାମେରା 2 ମିନିଟ୍ ପାଇଁ ବନ୍ଦ କଲେ ମୁଁ ଟିକେ ପୁଣ୍ୟ ଶ୍ରୋତାଙ୍କୁ ବାଡ଼ାଏ ଧରିକିନା ଆଗ। ତ ମୁଁ କହିବି ଯା ସେୟା କରିବାକୁ ବାଧ୍ୟ ହେଲା, ନହେଲେ ଛାଡ଼ିବିନି, ସୋଫା ପକେଇ ମାଡ଼ି ବସିବି ହେଲା।
ହଉ।
ଗାଁରେ ମାଙ୍କଡ଼ ଆସି ଦେଖିଥିବେ,
ହଁ।
ହଁ, ହଉ।
ଟିକେ ମାଙ୍କଡ଼ ପରି ହସିଲେ। ମାଙ୍କଡ଼ କୋଉଠି ଏମିତି ହସେ?
खत्म, बाय बाय।
ତମ ଜଣଙ୍କ ଭିତରୁ ବଡ଼ କିଏ? ଆଗ ଆପଣ କରନ୍ତୁ।
ସାନଠୁ ଆଗ ନା।
ନାଇଁ, ଆଗ ବଡ଼, ବଡ଼ ବା ଆଗ ମରିବ, ବଡ଼ ଆଗ ମରିବ, ଆଗ ସିଏ କରିବ।
ନା ନା, ବଡ଼ କ୍ରମେ ସାନ। ହଁ।
କି ମୁହଁ ଲୋ ମା,
ମୁଁ ମାଙ୍କଡ଼ ହିଁ ଦେଖିନି, ମୁଁ ଜାଣିନି ମାଙ୍କଡ଼ ମାନେ କେମିତି ହସନ୍ତି।
ମାଙ୍କଡ଼ ଦେଖିନ? ହଉ ଆଉ ତାହେଲେ ପୁଣ୍ୟ ଶ୍ରୋତା ତମେ କୁହ।
ଖି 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 ଏମିତି ହସ,
ହଁ, ଖି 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 ଖି, ଇଏ କି ହସ?
ଏମିତି ହିଁ ହସନ୍ତି, ମୁଁ ତ ଯେତିକି ଦେଖିଛି। ନା, ହସ ମାଙ୍କଡ଼ ତ ଓ shit।
ନାଇଁ ନାଇଁ, ମାଙ୍କଡ଼ କ'ଣ ପାଇଁ କି ହସିବ? ମାଙ୍କଡ଼ କେମିତି କାନ୍ଦେ?
ମାଙ୍କଡ଼ କାନ୍ଦେନି।
ମୁଁ ଦେଖିନି କେବେ ମାଙ୍କଡ଼ କାନ୍ଦିଲା ବେଳେ।
ହଁ, ମୁଁ ବି ଦେଖିନି।
ମାଙ୍କଡ଼ କାନ୍ଦେ କେବେ ଦେଖିନ?
ନା।
ପଶୁପକ୍ଷୀ ମାନେ ବି କାନ୍ଦନ୍ତି,
ଆଚ୍ଛା, ଏମିତି କାନ୍ଦୁଥିବେ, ଆମେ ଯେମିତି ନର୍ମାଲ କାନ୍ଦୁଛୁ, ଆମେ କାନ୍ଦୁଛୁ ମାନେ ଆମେ ରିଆକ୍ଟ କରୁଛୁ, ସେମାନେ ରିଆକ୍ଟ କରନ୍ତିନି।
ମାଙ୍କଡ଼ ମାନେ ବି ଗ୍ଲିସେରିନ୍ ଲଗେଇକି କାନ୍ଦନ୍ତି, ଜାଣିଛ ତ?
ବଟ୍ ମୁଁ ମୋ ଲାଇଫରେ ଗ୍ଲିସରିନ୍ ଲଗେଇନି, ତ ତା କଷ୍ଟଟା ମୋତେ ଜଣା ନାହିଁ।
ହଉ, ଏଇଟା ତ କହିପାରିବ ମାଙ୍କଡ଼ କେମିତି କୁଣ୍ଡେଇ ହୁଏ?
ହଁ, ଏମିତି ଏମିତି।
ଏଇଟା ତ ଯୋଉ ଓରାଙ୍ଗ ଓଟାଙ୍ଗ କୁଣ୍ଡେଇ ହେଲା ଲାଗୁଛି।
କିଏ କିଏ?
ଓରାଙ୍ଗ ଓଟାଙ୍ଗ,
ସେ ବି ଗୋଟେ ବ୍ରିଡ୍ ନା ମାଙ୍କଡ଼ର?
ହଁ।
ହଁ, ସେ ତ ମାଙ୍କଡ଼ ଅଜା ପ୍ରଜାତିର ଲୋକ।
ଓହୋ।
ଆଚ୍ଛା, ଏମିତି।
ନା, ମାଙ୍କଡ଼ କେମିତି କୁଣ୍ଡେଇ ହୁଏ?
ମାଙ୍କଡ଼ ରାଗିବା କେବେ ଦେଖିଛ
ନା।
ନା?
ତାକୁ ବାଡ଼େଇ ଦିଅ, ରାଗିଗଲା ମାଙ୍କଡ଼ ଭଳିଆ।
ହଁ, ନା ନା, ହଁ, ରାଗେ
ହଁ
ଏମିତି।
ହଁ,
ମୁଁ ଜାଣିନି କଣ ଗୋଟେ କହୁଛି ଆଉ।
ଆଉ ମାଙ୍କଡ଼ କେମିତି ଉଙ୍କୁଣି ବାଛି ଦି ଜଣ ଦି ଜଣ ବାଛିଲେ ଦେଖିବା।
ହଁ, ଏମିତି ଏମିତି ବାଛେ ଏମିତି।
କେତେବେଳେ ବାଛିବି?
ଉଙ୍କୁଣି ବାଛିକି ଗୋଟେ ପାଟିକୁ ପକାଏ।
ହଁ ହଁ ନା ନା, ଏମିତି ଏମିତି ଏମିତି।
ଏ ହେ ଭଗବାନ,
ଆଉ ତୁ କେମିତି ଦେଖିବୁ?
ସେ ଉଙ୍କୁଣି ନା ଫଳ ଫଳ ଲାଗିଛି, ଏମିତି ଆଣି ଏମିତି ଡାଇରେକ୍ଟ ପକଉଛି।
ମୁଁ ତ ତୋର ବାଛୁଛି।
ସେ
ମା, ତମେ
ଏମିତି ହିଁ।
ଆଚ୍ଛା,
ମାଙ୍କଡ଼କୁ ବହୁତ ଭଲସେ ଦେଖିଛ ତାହେଲେ।
ଆମ ଘରେ ମାଙ୍କଡ଼ ଚାରିଟା ଥିଲେ।
ତମେ ପାଳିଥିଲ?
ମାନେ କଣ ପୋଷିଥିଲ?
ହଁ, ମାନେ ମାଙ୍କଡ଼ ପାଳିଥିଲୁ।
ୱାଓ।
ମୁଁ ତାପରେ ଏମିତି ମାଙ୍କଡ଼ ଭଳିଆ
ଗାନ୍ଧିଜୀଙ୍କ ତିନିଟା ମାଙ୍କଡ଼, ଆଉ ଗୋଟେ ଏକ୍ସଟ୍ରା କୋଉଠୁ ହେଲା?
ମୁଁ ନିଜେ ପୋଷିଲି।
ଓ ସେ ଆଉ
ମାନେ ଏମିତି ମୁଁ ମାଙ୍କଡ଼ ଭଳିଆ ବିହେଭ୍ କଲି, ଲାଷ୍ଟକୁ ମାଙ୍କଡ଼ ଆମ ଘର ଛାଡ଼ି ପଳେଇଲେ। ତ ଏବେ ଗୋଟେ ଗେମ୍ ଖେଳିବା। ଆପଣ ସାଡ଼କୁ ମୁହଁ କରି ବସନ୍ତୁ, ଆପଣ ଆଡ଼କୁ ମୁହଁ କରି ବସନ୍ତୁ। ଯାହା କୋଶ୍ଚିନ୍ ପଚାରିବି ବାସ୍ ଦି ଜଣ ଜଣଙ୍କୁ ଠରାଠରି ହେବେ। ଆଉ ଫାର୍ଷ୍ଟ କୋଶ୍ଚିନ୍ ହେଲା, ଦି ଜଣ ଭିତରୁ ସବୁଠୁ ଅଧିକ ସୁନ୍ଦର କିଏ?
ଓକେ।
ଆରେ ମୁଁ ବି ତ ବଇଛି, ମତେ ବି ଦେଖେଇ ପାରିବ ଆଙ୍ଗୁଠି।
ହଁ, ଦି ଜଣ କହିଲ ନା, ଦି ଜଣ ଦି ଜଣ ତ ଆମେ ଦେଖିବୁ।
ମୁଁ ବା ଜଣେ, କିନ୍ତୁ ଦି ଜଣ ଶରୀର ମୋ ଦେହରେ ପଇଛି। ଅଧିକ ଟାଇମ୍ କିଏ ପୁଟି ମାରେ? ହଁ, ମାନେ ଏମିତି ଘଷିଦେଲେ ହାତରେ ପଳେଇ ଆସିବ ମେଞ୍ଚେ।
ନା। ନା।
ଆଚ୍ଛା, କିଏ ଅଧିକ ଟାଇମ୍ ଶୁଏ? ମାନେ କୁମ୍ଭକର୍ଣ୍ଣ ବଡ଼ା ପାଜୁଆ।
ହଁ।
କାହା ବି ଅଧିକ ସୁନ୍ଦର?
ଆମର କେହି ନା,
ଆଉ ସେ କାହିଁ ମୁଁ ରାଧି ହସିଲେ କହୁଛି ନା ନା। କି ବୟଫ୍ରେଣ୍ଡ ଏମିତି ଗୋଟେ ଜିନିଷ ଯେ
କିନ୍ତୁ ନିଜ ସ୍ୱାମୀ ନିଜକୁ ସୁନ୍ଦର ଥାଏ ତ ମୋ ସ୍ୱାମୀ ଯିଏ ହବ ସେ ମୋ ପାଇଁ ବହୁତ ସୁନ୍ଦର।
ହଁ, ସେଇଟା ସତ କଥା। କିନ୍ତୁ ମାନେ ପ୍ରେମ, ବାହାଘର, ବୟଫ୍ରେଣ୍ଡ ଆଉ ମାନେ ଯାହାକୁ ତମେ ଯାହାକୁ ପଚାର, ଛୁଆଠୁ ବୁଢ଼ା, ପାଗଳ ପାଗଳି, ସାଙ୍ଗେ ସାଙ୍ଗେ ହସିଦେବେ, ସେ ଥାଉ କି ନଥାଉ।
ହଁ,
ହଁ, ସାଙ୍ଗେ ସାଙ୍ଗେ ହସିଦେବେ।
ସେଇଟା ଗୋଟେ
ହସିଦେବେ ଗୋଟେ ଅଛି ଆଉ ଗୋଟେ
ହୁଁ।
ଭଲ ପାଇବା
ତାଙ୍କର ଟିକେ ରହୁଛି ଆଉ।
ଦି ଜଣ ଭିତରୁ ଅଧିକ ପଇସା କାହା ପାଖରେ?
पैसा ही पैसा होगा।
ଭିଜିଲାନ୍ସ ଧରିବନି ବା, କହିଦିଅ। ଆପଣଙ୍କ ପାଖରେ?
ନା।
ନା।
ଭଲ। ଆଉ ପାଠ କାହାର ଜମା ହୁଏନି? ଗଧୁଣି।
तुमसे ना हो पाएगा।
ସ୍କୁଲରେ ଗଧୁଣି ଡାକନ୍ତି।
ହଁ, ଘରେ ଗଧୁଣି ଡାକନ୍ତି, ସ୍କୁଲ କଥା।
ନାଇଁ, ମୁଁ ହଁ।
ଆପଣ ଦି ଭଉଣୀ
ହଁ,
ହଁ,
ନା କ'ଣ? ମାଉସୀ ଝିଅ ନା ମାମୁଁ ଝିଅ?
ମାଉସୀ ଝିଅ।
ମାଉସୀ ଝିଅ, କଜିନ୍।
ନିଜ ମାଉସୀ ଝିଅ। କିଏ କାହାକୁ ଡାକି ଏଇ ଲାଇନରେ ପଶେଇଛନ୍ତି? ସିଏ ଆପଣ ଡାକି ପଶେଇଦେଲେ। ହେ ବୋପା ମା, ଘରେ ଘରେ କଳାକାର, ଆମେ ଆଉ କାହିଁ ଖୋଜିବାକୁ ଯିବା। ତ ମହାମୁକାବିଲା ପାଇଁ କେତେ କ'ଣ, ମାନେ କେତେ କ'ଣ ରେଡି?
କହିବାକୁ ଗଲେ ତ ଜମା ରେଡି ନାହୁଁ। ଆମେ ସବୁବେଳେ ମାନେ ଫିଲ୍ଡକୁ ଯାଇକି ହିଁ ଏମିତି ପ୍ରିପେୟାର ହଉ।
ଜଜେସ୍ ଅଛନ୍ତି ଜାଣିଛନ୍ତି ତ?
ହୁଁ।
ହଁ
ଆଉ ଗୋଟେ ଠରାଠରି ଗେମ୍ ହୁଏ, ସେଇଟା ଜାଣିଛନ୍ତି?
କେମିତିକା?
ଦମସେରାଜ
ହୁଁ।
ଆସିବ ତ?
ନା।
ଦମସେରାଜ ଆସିବନି?
ନା।
ହଁ,
ହଁ।
तौबा तौबा तौबा, थारा मूड खराब कर दिया।
ପାଗଳ ପାଗଳ ହେଇଯାଇଛି କି?
ହଉ, ମୁଁ ଗୋଟେ ଫିଲ୍ମ ନାଁ କହୁଛି, ଓଡ଼ିଆ ଫିଲ୍ମ, ଦେଖିବା କହିପାରୁଛ ନା କହିପାରୁନ। ଠିକ୍ ଅଛି? ହଉ।
ସମୟ ହାତରେ ଗଣ୍ଠି ବନ୍ଧା।
ହୁଁ, ଗଣ୍ଠି ନା ସୁତୁଲି?
ସମୟ ହାତରେ ବନ୍ଧା, ସମୟ ହାତ ବନ୍ଧା।
もう死んでいる。
ଆଉ
ଖାଲି ଏଠି ଗୋଟେ ଥାନ୍ତା କ'ଣ ବାଡ଼ି ଫାଡ଼ି, ତାପରେ ଦେଖିଥାନ୍ତ ବନ୍ଧା କି ବିଧା।
ସମୟ ହାତ ବାନ୍ଧି କଣଟା?
ରହ, ମୁଁ ଯେତିକି ବି ମନେ ପଡୁଛି ତୁ ଭୁଲେଇ ଦଉଛୁ।
ସମୟ ହାତ ଗଣ୍ଠି ଡୋରି ଏମିତି ହୁଏ?
ସମୟ ହାତର ଡୋରି।
ଆଉ ଡୋରି କେମିତି ହୁଏ?
ଆଉ ଡୋରି କେମିତି ହୁଏ?
ଆଉ ଡୋରି କେମିତି ହୁଏ?
ମୁଁ ମନେ ପଡୁଥିଲା, ଇଏ ଭୁଲେଇ ଦେଲା ମତେ।
ହଉ, ମୁଁ ଆଉ ଗୋଟେ ଫିଲ୍ମ ତମକୁ କହୁଛି, ତମେ ତାଙ୍କୁ ପଚାରିବ ସେଟା କୋଉ ଫିଲ୍ମ। ଆସ।
ମୁଁ ଶୁଣିଦେଲି।
ହଁ, କ'ଣ କହିଲ?
ହଁ,
ଶିଟ୍ ୟାର, ମୁଁ ଭାବିଲି କି ସତରେ ଶୁଣିଦେଲା। ଠିକ ଅଛି।
ହଉ, କୁହ କୁହ, ତାଙ୍କୁ ପଚାର। ପାଟି ଖୋଲିବନି, ପାଟି ଖୋଲିବନି। ଆରେ ପାଟି ଖୋଲି ଦଉଛ, ପାଟି ଖୋଲିବନି।
ସରି ସରି।
ଧନ
ଆପଣମାନେ ଆନ୍ସର ଜାଣିସାରିବେଣି, କିନ୍ତୁ ସେମାନେ କହିପାରୁନାହାନ୍ତି।
ରଖିବୁ ମୋ, ରଖିବୁ
A few inches later.
ଧନ ରଖିବୁ ମୋ ମନ।
ମନ ଧନ ରଖିବୁ ଶପଥ ମୋର ଫିଲ୍ମ ସେ ଶୁଣିଲେ, ତାଙ୍କୁ ଯାଇ କହୁଛନ୍ତି ଧନ ରଖିବୁ ମନ। ରାମଙ୍କ ତୃତୀୟ ସ୍ତ୍ରୀ ନାଁ କ'ଣ ଥିଲା କହିଲ ଦେଖିବା?
ଗୋଟିଏ ସ୍ତ୍ରୀ ରାମଙ୍କର ସୀତା।
କିଏ, ନାଁ କ'ଣ? ସୀତା। ଯେମିତି ତମ ଘର ପାଖ ମାନେ ସୀତା। ରାବଣଙ୍କର ଗୋଟେ ଗାଡ଼ି ଥିଲା, ସେ ଗାଡ଼ିର ନାଁ କ'ଣ କହିଲ ଦେଖିବା?
କଣ କେଜାଣି, ଗୋଟେ ଉଡେ ଉଡେ।
ଡିଫେଣ୍ଡର।
ରହ ରହ ରହ, ଆରେ ରହ ମ, କଣ ଗୋଟେ
High rider.
ପ୍ରଭୁ, ଯଦି ରାବଣ ଆପଣ ସତରେ ଲଙ୍କାରେ ଅଛନ୍ତି, ଆଙ୍କ ଉପରକୁ ଧନୁଷରେ ମାରନ୍ତୁ ତୀର।
ନାହାନ୍ତି। କ'ଣ ଥିଲା ତାଙ୍କର ନା? କୋଉ ଗୋଟେ କ'ଣ ବାହନ ଥିଲା?
ତାଙ୍କର ଗୋଟେ ଗାଡ଼ି ନଥିଲା? ହଁ, କି ବାହନ?
One eternity.
Hello hello, ମାଇକ୍ ଟେଷ୍ଟିଂ।
ଜିଭ ଅଗରେ, ଜିଭ ଅଗ, ଜିଭ ଅଗ, ଜିଭ ଅଗରେ ଅଛି, ରୁହ ମ।
ମହାମୁକାବିଲା ତାଙ୍କୁ ନ ନିଆଯାଉ ପ୍ଲିଜ୍।
ଯାହା ବି କହିଦେ ନା, ତାର ରାଇଟଟା ସେ ଖୋଜିଦେବେ।
वाह दीदी, वाह दीदी।
ହେ, ଇଏ କାମ ନୁହଁ ହେସ୍।
ସ୍ୱର୍ଣ୍ଣ।
ହଁ।
କ'ଣ ଗୋଟେ ସେମିତି।
ପୁଷ୍ପକ ବିମାନ। ତମ କାମ ନୁହଁ। ଯାହା କୋଶ୍ଚିନ୍ ଆନ୍ସର ରାଉଣ୍ଡରେ ମୁଁ ଯାହା ଜାଣିବାକୁ ପାଇଲି, ତମମାନେ ମାନେ ସୁନାର ମାନେ ଯୋଉ ପିତ୍ତଳ ନୋଥ ପାଇଁକି ବି ଯୋଗ୍ୟ ନୁହଁ, କିନ୍ତୁ ହେଲେ ବି thank you. ଆଉ ଗୋଟେ ଗେମ୍ ଖେଳିବା ହେଲା।
ହୁଁ
ଆମେ ଯୋଉ ଛୋଟବେଳେ ଖେଳୁ, ପାରା ଉଡ, ବଗ ଉଡ, ହେଲା।
ହୁଁ ହୁଁ ହୁଁ
ହୁଁ, କୁହ କୁହ।
ହଁ, କୁକୁଡ଼ା ଉଡ।
କୁକୁଡ଼ା କୋଉଠି ଉଡ଼େ?
ଉଡ଼େନି।
କୁକୁଡ଼ା ଉଡ଼େନି?
କୁକୁଡ଼ା ଉଡ଼େ।
ଏତିକି ହାଇଟ୍ରେ ଉଡ଼େ?
କୁକୁଡ଼ା ବା ଚାଳ ଯାଇକି ଉଡ଼େ
ହଁ
ଏତିକି ଯାଏ ହାଇଟ୍ରେ ଉଡ଼ା
ନା? ଗୋଟେ ଗପ
ହଁ, ସେ
କହୁଛ?
ଶୁଣିଛ?
ଉଡ଼ିବା ନୁହେଁ।
କୁକୁଡ଼ା ଯୋଉ ଚାଳ ଉପରେ ଅଣ୍ଡା ଦେଇଥିଲା, ଅଣ୍ଡା ତଳେ ପଡ଼ିଲା, ସେ ଅଣ୍ଡା କୁଆଡ଼େ ଗଲା? ସେ କେମିତି ହେଲେ ଗଲା? ତାକୁ ନେଇକି ବସେଇଦେଲା ନା କ'ଣ? ବାଘ ଉଡ, ଛେଳି ଉଡ, ଜେଜ ଚଢି ଉଡ।
ଉଡ଼େନି?
ହଁ।
ହଁ, ଶୁଖେଇଲେ ପବନ ହେଲେ ଉଡ଼ିବନି?
ହଁ, ଆଉ ନା।
यही नहीं, अभी और सुनिए।
ପର ନାଇଁ କିଛି ତମ ଜେଜର ନା। ତ ଏବେ ଆମେ ଆଉ ଗୋଟେ ଗେମ୍ ଖେଳିବା।
ଆଉ କ'ଣ?
ସେ ଗେମ୍ଟା ହେଉଛି,
କେତେ ଗେମ୍ ଖେଳୁଛ ବା?
ମୁଁ ବା ଖେଳାଳି।
प्यारी समझ गई।
ତ ଗେମ୍ଟା ହେଉଛି ନିଜ ଜିଭରେ ନିଜ କହୁଣୀକୁ ଛୁଆଁ। ଛୁଇଁଲେ ଦେଖିବା। ଇଏ କ'ଣ ନା? ଆଉଥରେ କର, ଆଉଥରେ। ହବନି, ଏମିତି ହବନି।
ନାଇଁ ନାଇଁ, ସେଇଟା ଦେଖେଇ ହବନି।
ହଉ ଶ୍ରଦ୍ଧା, ତମେ କର।
ମୋର କଉଣି ନାହିଁ।
ଆଉ ସେ କ'ଣ ଆଣ୍ଠୁ?
ହଁ।
ହଉ, ଏବେ ଆଖି ବନ୍ଦ କରିକି ମାନେ ନିଜ ଫିଙ୍ଗର ନିଜେ ଟଚ୍ କରିବ।
ହୁଁ, ହଁ, ବନ୍ଦ ଅଛି।
ଆଖି ଭଲସେ ଆଗ ବନ୍ଦ କର। କୋଉଠି ଟଚ୍ ହଉନି।
ହେଲା।
ନଖ ତାଡ଼ି ହେଇଗଲା ବା।
ନା, ଆରେ ଏଇ ତୋର ଏଇଟା କେମିତି ହେଇଗଲା?
ହଉନି, ହଉନି। ସେ ଆଗ ଆଖି ଖୋଲିକି ଛୁଇଁ ଦେଇଛନ୍ତି, ତାପରେ ଆଖି ବନ୍ଦ କରୁଛନ୍ତି।
ହଁ, ମୁଁ ଜାଣିଥିଲି।
ଆଚ୍ଛା, ଆମେ ଏବେ କୋଶ୍ଚିନ୍ ଆନ୍ସର ରାଉଣ୍ଡ ଖେଳିବା।
ହୁଁ
ତ କୋଶ୍ଚିନ୍ ହଉଛି, ସକାଳ ହେଲେ ସୂର୍ଯ୍ୟ ଆସେ ନା ସୂର୍ଯ୍ୟ ଆସିଲେ ସକାଳ ହୁଏ?
ହୁଁ ଏଇଟା ତମେ ଯାହା ବି ଭାବିପାରିବ।
ସୂର୍ଯ୍ୟ ଆସିଲେ ସକାଳ ହୁଏ।
ସୂର୍ଯ୍ୟ ଆସିଲେ ସକାଳ ହୁଏ। କାହିଁ, ସୂର୍ଯ୍ୟ କ'ଣ ତମ ଜେଜ?
ନା, କିଛି ନୁହଁ।
ହଁ, ତ ଅଡ଼ିଏନ୍ସ, ଆପଣମାନଙ୍କୁ ଏଇ କୋଶ୍ଚିନ୍ର ଆନ୍ସରଟା ଦେବା ପାଇଁ ପଡ଼ିବ। ସକାଳ ହେଲେ ସୂର୍ଯ୍ୟ ଆସେ ନା ସୂର୍ଯ୍ୟ ଆସିଲେ ସକାଳ ହୁଏ?
ମୋ ଆନ୍ସର ତ ଯିଏ ଯୋଉଟା ଭାବିପାରିବ। ହଁ କି ନାଇଁ? ହଁ।
ହଁ, ଯିଏ ଯୋଉଟା ଭାବିବ। ଆଉ ତ କୋଶ୍ଚିନ୍ ହେଉଛି, ଧର କଳ୍ପନା ବେଦୀରେ ବସି ବାହା ହେଲେ, ତ କଳ୍ପନାର ସ୍ୱାମୀ କିଏ?
କଳ୍ପନା ଯଦି ବେଦୀ ଉପରେ ବସି ବାହା ହେଲା, ତ ଆମେ କେମିତି ଜାଣିବୁ?
ଧର କଳ୍ପନା ବସିକି ବେଦୀରେ ବାହା ହେଲେ, ତ କଳ୍ପନାର ବର କିଏ?
ଧର।
ଧର।
ଧର କାହାକୁ ଧରିବ? କିଏ କାହାକୁ ଧରିବ?
ୟାକୁ ଧର।
ନାଇଁ, ଆନ୍ସର ହଉଛି ସ୍ୱାମୀର ନାଁ ହଉଛି ଧର।
ନା ନା, ମୁଣ୍ଡରେ ଅଛି। Thank you so much, ବଢ଼ିଆ ଲାଗିଲା ଏ ଆନ୍ସରଟା ଶୁଣିକି। ତ ଯାହା ହଉ, ଆପଣମାନଙ୍କ କଥା ହେଇକି ବହୁତ ଭଲ ଲାଗିଲା। ଆଉ ମୋରି ସାଙ୍ଗ ପିଲା ତ, ଆଉ କ'ଣ ମୁଁ ଏତେ କାହିଁ ମୁଁ ଫର୍ମାଲିଟି କରୁଛି, ମୁଁ ନିଜେ ବି ଜାଣିପାରୁନି। ଇଏ ମୋରି ସାଙ୍ଗରେ ତମେ ଦେବା।
ହଁ ମ।
ନା ମା।
ହଁ, ତ ଆପଣମାନେ ଆଜି ଯେଉଁ କମ୍ପିଟିସନଟା ହବ ଆମର ମହାମୁକାବିଲାରେ, ତ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ସୋମବାରରୁ ଶୁକ୍ରବାର 7ଟାରେ ଦେଖିବାକୁ ଜମା ବି ଭୁଲିବେନି ତୁ ରାଜା ମୁଁ ରାଣୀ। ଆଉ ବାକି ଡେଜ୍ ଗୁଡ଼ାକ ମାନେ ୱିକେଣ୍ଡ ଶନିବାରରୁ ଆଉ ହଁ ସଣ୍ଡେ ଦେଖିବାକୁ ଜମା ବି ଭୁଲିବେନି ରାତି 9:30ରେ ତରଙ୍ଗ ପରିବାର ମହାମୁକାବିଲା, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।
ସାଟରଡେ ସଣ୍ଡେ। ମହାମୁକାବିଲା।
ବାସ୍, ବାଏ ବାଏ, ଆସୁଛୁ।
ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତାଙ୍କୁ ଦେଖନ୍ତୁ, ତାଙ୍କ ସିରିଏଲକୁ ଦେଖନ୍ତୁ, ଆଉ ଆଙ୍କୁ ବି ଦେଖନ୍ତୁ, ଆଉ ତରଙ୍ଗ ପରିବାର ମହାମୁକାବିଲା ବି ଦେଖନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।